ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ମୁଁ କୁଆଡ଼େ ଗଲି, କ'ଣ କଲି, ଦେଖନ୍ତୁ ପୁରା ଭିଡ଼ିଓ, ଜାଣିପାରିବେ। ତ ଆଜି ମୁଁ ଯାଉଛି ମାମୁଁ ଘରକୁ। ଏଇଠି ରେଡ଼ି ହେଇଗଲି ସକାଳୁ। ତ ଏଇଠି ବାଟରେ ଗଲାବେଳେ ତେଲ ବି ପକାଇଦେଲି ଆଉ ଏଇଠି ବାଟରେ ମିଠା ବି କିଣିଦେଲି। ମିଠା କିଣିସାରି ସିଧା ପଳେଇଲି ଏଟିଏମ୍କୁ ପଇସା ଉଠାଇବା ପାଇଁ। ତ ଏଠି ଏଟିଏମ୍ରୁ ପଇସା କାଟି ସାରିଲା ପରେ ମୁଁ ପହଞ୍ଚିଗଲି ଯାଇକି ମାମୁଁ ଘରେ। ତ ମାମୁଁ ଘରେ ଯାଇ ପହଞ୍ଚି ସାରିଲା ପରେ ସମସ୍ତଙ୍କୁ ଏଠି ଜୁହାର ବି ହେଇଗଲି। ଯେତେ ବଡ଼ ହୁଅ ନା କାହିଁକି, ମାମୁଁଘର ଯିବାର ଗୋଟେ ଯେଉଁ ଅନୁଭବ, ସେଇଟା ନିହାତି ନିଆରା ହିଁ ରହିବ। ତ ଏଇଠି ଆମେ ପହଞ୍ଚିକି ମାଉସୀ, ମାଇଁ, ମୁଁ ସମସ୍ତେ ଏଇଠି ବସି ପଡ଼ିଲୁ ଖାଇବା ପାଇଁ। ତ ଖାଇସାରିଲା ପରେ ଏଠି ସବୁ କ'ଣ ଚାଲିଛି ଦେଖନ୍ତୁ।
କୁଆଡ଼େ ଆଇଛ? କୁଆଡ଼େ ହସୁଛୁ? କ'ଣ ଆସିଛୁ କୁଆଡ଼େ?
ଆଇଛି ଖାଇବାକୁ।
ଏଇଟା ୟୁଟ୍ୟୁବରେ ଛଡ଼ା ହବ। ହାଇ ଗାଇସ୍, ସବୁ କୁଆଡ଼େ ଯାଉଛ? ଇଆଡ଼କୁ ନଣ ଦଉ ୟା ଗାନେ ତ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଏସବୁ ଯାଉଛନ୍ତି ଆଜି ଖାଇବା ପାଇଁ। କୁଆଡ଼େ ଯାଉଛ କିରେ?
ପଇସା ଦେଇ ଖାଇବାକୁ।
ମାଗଣା ଖାଇବାକୁ ଯାଉଛ? କେତେ ଖୁସି ହଉଛ ଆଜି ମାଗଣା ଖାଇବାକୁ ଯାଉଛ?
ତ ଏମିତି ତ ମଜା ଚାଲିଥିବ।
ଆଉ ଟିକେ ଲୁଚି।
ଏଇଟା ଥିଲା ଆମର ଭୋଜି, ଏଠି ସବୁ ବସି ଆମେ ଖାଉଥିଲୁ। ଆଉ ଏଇଟା ଥିଲା ମାମୁଁ ଘରର କିଛିଟା ଦୃଶ୍ୟ, ପାରା ସବୁ ଏମିତି ଖେଳୁଥିଲେ। ତ ଆଜି ତ ବହୁତ ବଢ଼ିଆରେ ଦିନଟି କଟିଲା। ଆଉ ମାଇଁ, ଆଈ, ମାଉସୀ ସମସ୍ତଙ୍କ ସହ ଦେଖା ବି ହେଲା, ଭାଇ ଭଉଣୀ। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, thank you.